ସୁପ୍ରମିକୋର୍ଟ୍ ଆଇନଜୀବୀ ପ୍ରଶାନ୍ତଭୂଷଣ ଅଦାଲତ ଅବମାନନା ରାୟକୁ କଟକରେ ପ୍ରତିବାଦ କରାଯାଇଛି। କଟକର ବିଭିନ୍ନ ନାଗରିକ ସଙ୍ଗଠନମାନଙ୍କ ପକ୍ଷରୁ ଗାନ୍ଧୀଭବନ ପରିସରରେ ଏହାକୁ ନିରବ ପ୍ରତିବାଦ କରାଯାଇଛି। ସୁପ୍ରିମକୋର୍ଟରେ ରାଜନୀତିକରଣ ଚାଲିଥିବା କଥା ପ୍ରଶାନ୍ତଭୂଷଣ କହିଥିଲେ। କୋର୍ଟରେ ବିଭିନ୍ନ କ୍ଷେତ୍ରରେ ରାଜନୈତିକ ଉଦ୍ଦେଶ୍ୟ ରଖି ନିଜର ମତ ବଦଳାଉଥିବା ପ୍ରଶାନ୍ତଭୂଷଣ ଅଭିଯୋଗ ଆଣିଥିଲେ ବୋଲି କହିଛନ୍ତି ନାଗରିକ ସଙ୍ଗଠନ। ଏହି ପ୍ରସଙ୍ଗକୁ ଅଦାଲତ ଅବମାନନା କରୁଛନ୍ତି ବୋଲି ନିଜ ରାୟରେ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ପ୍ରଶାନ୍ତଭୂଷଣ ସତ୍ୟ କଥା କହିଥିବା ବେଳେ ଅଦାଲତ ଅବମାନନା ରାୟ ନାଗରିକ ଅଧିକାର କ୍ଷୁଣ୍ଣ କରୁଛି ବୋଲି ବରିଷ୍ଠ ନାଗରିକମାନେ ଅଭିଯୋଗ କରିଛନ୍ତି। ଏହାକୁ ଜନସାଧାରଣ ବିଚାରକୁ ଛଡ଼ାଯିବା ସହ ପ୍ରଶାନ୍ତଭୂଷଣ ବିରୁଦ୍ଧରେ ଅଦାଲତ ଅବମାନନାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, SSP media.